ଶକ୍ତି ପୂଜାର ପରମ୍ପରା ଆମ ଦେଶରେ ଯୁଗ ଯୁଗ ଧରି ଚଳିଆସୁଛି। ଏହାର କାଳ ନିର୍ଣ୍ଣୟ କରିବା କଦାପି ସହଜସାଧ୍ୟ ନୁହେଁ। କିନ୍ତୁ ଦୁର୍ଗା ପୂଜାର ପରମ୍ପରା ସବୁଠାରୁ ଭିନ୍ନ। ମାଙ୍କ ଆଗମନରେ ଉତ୍ସବ ମୁଖର ହୋଇଉଠିଛି ପୁରପଲ୍ଲୀ। ପୀଠରେ ଚାଲିଛି ମାଙ୍କ ଷୋଡ଼ଶ ପୂଜା। ଚଳଚଞ୍ଚଳ ହୋଇଛି ସମସ୍ତ ଶକ୍ତିପୀଠ। ପୀଠରେ ମାଙ୍କ ଦର୍ଶନ ପାଇଁ ଦେଖିବାକୁ ମିଳୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ଓଡ଼ିଶାର ଅନ୍ୟାନ୍ୟ ଚଣ୍ଡୀପୀଠମାନଙ୍କ ମଧ୍ୟରେ ବାଙ୍କୀର ଚର୍ଚ୍ଚିକା ଅନ୍ୟତମ। ଏ ପୀଠରେ ଶକ୍ତିପୀଠ ରୂପେ ସାରା ସଂସାରରେ ଖ୍ୟାତି ଅର୍ଜନ କରିଛି। ଏହି ପୀଠ ଚାମୁଣ୍ଡା ପୀଠ ରୂପେ ମଧ୍ୟ ପରିଚିତ। ପୁରାଣ ମତ ଅନୁସାରେ ଏଠାରେ ମହାବୀର ପରଶୁରାମ କଠୋର ତପସ୍ୟା କରିଥିଲେ। ତପସ୍ୟା ଦ୍ୱାରା ଦେବୀଙ୍କୁ ସନ୍ତୁଷ୍ଟ କରି ମାତୃହତ୍ୟା ମହାପାପରୁ ମୁକ୍ତି ପାଇଥିଲେ। ଦେବୀ ଚର୍ଚ୍ଚିକା ଅଷ୍ଟଭୁଜା। ବିଭିନ୍ନ ହସ୍ତରେ ଖଡ଼୍ଗ, ତ୍ରିଶୂଳ, ଅଙ୍କୁଶ, ଛିନ୍ନ ମସ୍ତକ, ସର୍ପ, ଅକ୍ଷମାଳା, ଡମ୍ବରୁ ଏବଂ କନିଷ୍ଠ ଆଙ୍ଗୁଳିକୁ ଦାନ୍ତରେ କାମୁଡ଼ିବା ସହ ବକ୍ଷରେ ନରମୁଣ୍ଡ ଧାରଣ କରିଥାନ୍ତି। ଏଠାରେ ରାଜଗୁରୁ ଭୋଗ କରନ୍ତି। ଦଶହରାରେ ଏହି ପୀଠରେ ଷୋଡ଼ଶ ଉପଚାରରେ ମାଙ୍କର ପୂଜା କରାଯାଇଥାଏ। ମାଙ୍କ ନିକଟରେ ଆମିଷ ଭୋଗ ଲାଗିଥାଏ। ମା ଚର୍ଚ୍ଚିକା ବୃଶ୍ଚିକ ଗିରିରେ ଅଧିଷ୍ଠାନ କରିଛନ୍ତି। ମା ପ୍ରଥମ ଘଟ ରୂପରେ ଚାଚେରୀ ଭୋଗ ପାଉଥିବାରୁ ତାଙ୍କର ନାମ ଚର୍ଚ୍ଚିକା ହୋଇଅଛି। ମାଙ୍କ ବିଭିନ୍ନ ପର୍ବ ଅଛି। ପର୍ବଗୁଡ଼ିକ ମଧ୍ୟରେ ମହାଷ୍ଟମୀ, ପଣା ସଂକ୍ରାନ୍ତି, ଦୋଳ ପୂର୍ଣ୍ଣିମା, ବାସନ୍ତିକ ପୂଜା, କୁମାର ପୂର୍ଣ୍ଣିମା ଓ ରାସ ପୂର୍ଣ୍ଣିମା ପ୍ରଧାନ। ମାଙ୍କର ସାମ୍ନାରେ ଗଣେଶ, ଲକ୍ଷ୍ମୀ, ସରସ୍ୱତୀ, ବ୍ୟାଘ୍ରମୁଖୀ, ସିଂହମୁଖୀ, ଦୁର୍ଗା, ଗଙ୍ଗା, ଯମୁନା, ପଛ ପାର୍ଶ୍ୱରେ ଦକ୍ଷିଣଚଣ୍ଡୀ ରହିଛନ୍ତି। ଚର୍ଚ୍ଚିକାଙ୍କ ପାଖରେ କୃଷ୍ଣପକ୍ଷ ଅଷ୍ଟମୀଠାରୁ ଶୁକ୍ଳପକ୍ଷ ନବମୀ ପର୍ଯ୍ୟନ୍ତ ଷୋଡ଼ଶ ଉପଚାର ପୂଜା ହୋଇଥାଏ। ପୁରୀର ମହାରାଜା, ବାଙ୍କୀ ରାଜା ଏବଂ ସେବାୟତମାନଙ୍କ ବ୍ୟତୀତ ଅନ୍ୟମାନଙ୍କୁ ମାଙ୍କର ଗମ୍ଭୀରା ଭିତରକୁ ଯିବା ପାଇଁ ନିଷିଦ୍ଧ କରାଯାଇଛି। ଏଠାରେ କାର୍ତ୍ତିକ, ମାଘ ଓ ବୈଶାଖ ମାସରେ ଆମିଷ ଭୋଗ ନିଷେଧ କରାଯାଇଛି।